ଯିବାଟା କ'ଣ ନିହାତି ଜରୁରୀ? ଅତୀତକୁ ଭୁଲି ମୁଁ ଯେତେବେଳେ ଫେରି ଆସିଲିଣି, ତମେ ମୋଠୁ ଏମିତି ଜାଣିଶୁଣି ଦୂରେଇ ଯାଉଛ କାହିଁକି?
ବହୁତ ଚେଷ୍ଟା କଲି, ହେଲେ ପାରିଲିନି, ସହିପାରିଲିନି ତମର ଏଇ ଅଭିନୟକୁ, ମିଛ ଭଲ ପାଇବାକୁ, ଛଳନାକୁ। ଆଗରୁ ତମେ ମୋଠୁ ଦୂରେଇ ରହୁଥିଲ, ସହି ଯାଉଥିଲି, ହେଲେ ତା ଭିତରେ ଗୋଟେ ସତ ଥିଲା। ଖରାପ ଲାଗିଲେ ବି ତା ଭିତରେ ମୋ ଭଲ ପାଇବା ଥିଲା। ହେଲେ ଏବେ ଆଉ ସହିପାରୁନି। ଯେତେବେଳେ ବି ଭାବୁଛି ତମେ ଆଉ କାହା ପାଇଁ ମୋ ସାଙ୍ଗରେ ମିଶୁଥିଲ, ବହୁତ କଷ୍ଟ ହଉଛି, ବହୁତ ବାଧୁଛି। ତମର ଏଇ ଛଳନାକୁ ଆଉ ସହିପାରୁନି ମୁଁ।
ଛଳନା ନୁହେଁ ରେଖା, କି ନାଟକ ନୁହେଁ। ମୁଁ ତମକୁ ଏବେ ବହୁତ ଭଲ ପାଉଛି, ମୋ ହୃଦୟରୁ ଭଲ ପାଉଛି। ଆଉ ସେ ଭଲ ପାଇବା ମୁଁ ତମଠୁ ଶିଖିଛି। ତମ ତ୍ୟାଗ, ତମ ମହାନତା ଆଉ ତମ ଭଲ ପାଇବା ମୋତେ ଅମଣିଷରୁ ମଣିଷ କରିଦେଇଛି। ବିନା କିଛି ପ୍ରତିବାଦରେ ତମେ ଯେତେବେଳେ ଚନ୍ଦ୍ରିକାକୁ ଆପଣେଇ ନେଲ, ନିଜର କରିନେଲ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଭାବିଲି ତମେ ମୋଠୁ କେତେ ଉପରେ। ହେଲେ ମନରେ ଗୋଟେ ଡର ଥିଲା ଯେ ଚନ୍ଦ୍ରିକା ବିଷୟରେ ସବୁ ଜାଣିଲା ପରେ ତମେ ଆଉ ମୋ ଲାଇଫରୁ ଦୂରେଇ ଯିବନି ତ, ମୋତେ ଭୁଲ ବୁଝି ମୋଠୁ ଅଲଗା ହେଇଯିବନି ତ। ଶୁଣ ରେଖା, ରେଖା ପ୍ଲିଜ୍ ଏମିତି କରନି ରେଖା, ପ୍ଲିଜ୍ ରେଖା, ରେଖା ମୋତେ ବିଶ୍ୱାସ କର ରେଖା, ରେଖା, ରେଖା ମୁଁ ତମକୁ ବହୁତ ଭଲ ପାଏ ରେଖା, ମୋ କଥା ଟିକେ ଶୁଣ ରେଖା, ପ୍ଲିଜ୍ ରେଖା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର ରେଖା, ରେଖା ଶୁଣ ପ୍ଲିଜ୍ ରେଖା।
ପ୍ରମୋସନ ନେବାଟା କ'ଣ ନିହାତି ଜରୁରୀ ଥିଲା?
ଯିଏ ପ୍ରମୋସନ ନେଇଛି ସେ ଜାଣିଥିବ କୋଉଟା ତା ପାଇଁ ଜରୁରୀ ଆଉ କୋଉଟା ନୁହଁ।
ମୁଁ ତ କହିବି ଯାହା ହଉଛି ଠିକ ହଉଛି।
ଚାଲ ଯିବା, ଲେଟ୍ ହେଲାଣି।
ପ୍ଲିଜ୍ ରେଖା, ମତେ ଏମିତି ଏକା କରିକି ଚାଲିଯାଅନି।
ଏକା କାହିଁକି, ଚନ୍ଦ୍ରିକା ଅଛି ନା।
ରେଖା ପ୍ଲିଜ୍ ରେଖା।
ମା, ରହିଯାଅ ମା, ତମ ବିନା ମୁଁ ବଞ୍ଚି ପାରିବିନି।